ଏବେ ତ ଆମର ଗ୍ରୀଷ୍ମ ଋତୁ ଚାଲିଛି, ଯାହାକୁ ଆମେ ଇଂରାଜୀରେ ସମର ସିଜନ୍ ବୋଲି କହିଥାଉ। ତେଣୁ ଏହି ପରିପ୍ରେକ୍ଷୀରେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି ସମର ସିଜନ୍। ଚାଲ ପିଲା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ତ, ପ୍ରଥମେ କ'ଣ ଅଛି? ସମର ସିଜନ୍, ଯାହାକୁ ଆମେ ଓଡ଼ିଆରେ ଗ୍ରୀଷ୍ମ ଋତୁ ବୋଲି କହିଥାଉ। ତେଣୁ 1 ନମ୍ବର ପଏଣ୍ଟ ଦେଖ, The summer season comes after spring season. ଓଡ଼ିଆରେ ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। 2 number, May and June are the hot months. ତେଣୁ ଆମେ ମଇ ଏବଂ ଜୁନ୍ ମାସରେକୁ ଆମେ ଗରମ ମାସ କହିଥାଉ। ତେଣୁ ଓଡ଼ିଆରେ ତ କହିବା ମଇ ଏବଂ ଜୁନ୍ ଗରମ ମାସ। 3ରେ, The days become longer than night. ଆମର କ'ଣ ହେଇଥାଏ ନା ରାତି ଅପେକ୍ଷା ଦିନ ବଡ଼ ହୁଏ। ରାତି ସାନ ହେଇଯାଏ, ଦିନ କ'ଣ ହୁଏ? ବଡ଼ ହୁଏ। ତାପରେ ଦେଖ ପିଲା, କ'ଣ ଦେଇଛି ଯେ hot wind blows at noon. ଆମର କ'ଣ ହେଇଥାଏ ନା ମଧ୍ୟାହ୍ନରେ ଗରମ ପବନ ବହେ। ତେଣୁ ଆମର ଗ୍ରୀଷ୍ମ ଋତୁରେ ଆମର ମଧ୍ୟାହ୍ନ ସମୟରେ ଗରମ ପବନ ବହିଥାଏ। ତା ପର ପଏଣ୍ଟ ଦେଖ, Rivers, ponds, wells become dry. ନଦୀ, ପୋଖରୀ, କୂଅ ଶୁଖିଯାଏ। ଗ୍ରୀଷ୍ମ ଋତୁରେ ଆମର କ'ଣ ହେଇଥାଏ ନା ମାଟି ଯେହେତୁ ଶୁଷ୍କ ହେଇଯାଇଥାଏ, ଜଳସ୍ତର ଧୀରେ ଧୀରେ କମିଯାଏ। ତେଣୁ ଆମର ନଦୀ ଆଉ ପୋଖରୀ ଯେଉଁ କୂଅ ରହିଛି, ସେଗୁଡ଼ିକ ମଧ୍ୟ ଶୁଖିଯାଏ। ତାପରେ ଦେଖ ପିଲା, The earth looks brown and dry. ମାଟି ଶୁଖିଲା ଏବଂ ଧୂସର ଦିଶେ। ମାଟି ସବୁ ଶୁଖି ଯାଇଥାଏ। ତାପରେ ଦେଖ କ'ଣ ଦେଇଛି, In some places people can not get drinking water. କେତେକ ସ୍ଥାନରେ ଲୋକେ ପିଇବା ପାଣି ପାଆନ୍ତି ନାହିଁ। ତାପରେ ଦେଖ, People are fond of cool water, drinks, fans and coolers. ଲୋକେ ଥଣ୍ଡା ପାଣି ବା ପାନୀୟ ବା ପଙ୍ଖା, କୁଲରକୁ ଭଲ ପାଆନ୍ତି। ନାଇଁ କି? ପ୍ରବଳ ଗରମ ହୁଏ, ତେଣୁ ଆମକୁ ଥଣ୍ଡା ପିଇବାକୁ ତ ନିହାତି ଭଲ ଲାଗେ। ତା ପରପଦ ଦେଖ କ'ଣ ଅଛି ତାର ପରବର୍ତ୍ତୀ sentence, We get enough of ripe mangoes and plantains and jackfruit. ଆମେ ପ୍ରଚୁର ପାଚିଲା ଆମ୍ବ, କଦଳୀ, ପଣସ ପାଉ। The summer causes clouds in the sky. ଗ୍ରୀଷ୍ମ ମେଘକୁ ଜନ୍ମ ଦିଏ। ଇଏ ତ ଥିଲା ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ସମର ସିଜନ୍। ଆଶା କରିବି ଭିଡ଼ିଓଟିକୁ ତୁମେମାନେ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ।